ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଶ୍ରବଣ କରିବା। ଆଜି ହେଉଛି ମାଘ ମାସ ଶୁକ୍ଳ ପକ୍ଷ ନବମୀ ତିଥି ଆଜ୍ଞା, ସକାଳ 8 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଦଶମୀ ତିଥି ଆଜି ଭୋଗ ହେବେ। ଆଜିର ତାରିଖ ରହୁଛି 18/2/2024 ମସିହା, ରବିବାର ଆଜି ରହୁଛି। ତେଣୁ ଆଜି ସୂର୍ଯ୍ୟନାରାୟଣ ଆଜି ଉଦୟ ହେଉଛନ୍ତି ସକାଳ 6 ଘଣ୍ଟା 15 ମିନିଟ୍ 36 ସେକେଣ୍ଡରେ ଆଜି ସୂର୍ଯ୍ୟନାରାୟଣ ଆଜି ଉଦୟ ହେବେ ଏବଂ ସୂର୍ଯ୍ୟ ଅସ୍ତ ମଧ୍ୟ ସନ୍ଧ୍ୟା 5 ଘଣ୍ଟା 45 ମିନିଟ୍ 10 ସେକେଣ୍ଡରେ ଆଜି ଭଗବାନ ସୂର୍ଯ୍ୟନାରାୟଣ ଆଜି ଅସ୍ତ ହେବେ। ତେଣୁ ଆଜିର ନକ୍ଷତ୍ର ରହୁଛନ୍ତି ରୋହିଣୀ ନକ୍ଷତ୍ର। ଦିନ 9ଟା 23 ମିନିଟ୍ ପର୍ଯ୍ୟନ୍ତ ଆଜି ରୋହିଣୀ ନକ୍ଷତ୍ର ଭୋଗ ହୋଇ ତାପରେ ମୃଗଶିରା ନକ୍ଷତ୍ର ଭୋଗ ହେବ। ଆଜି ମଧ୍ୟ ଚନ୍ଦ୍ର ବୃଷ ରାଶିରେ ଆଜି ଚନ୍ଦ୍ର ରାତ୍ର 9 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ମିଥୁନ ରାଶିରେ ଆଜି ଚନ୍ଦ୍ର ଆଜି ଗତି କରିବେ। ତେଣୁ ଆଜିର ଘାତବାର ରହୁଛି ମିଥୁନ ରାଶିରେ ଆଜି ଘାତବାର ରହୁଛି, ଘାତ ଚନ୍ଦ୍ର ରହୁଛି। ବିଛା କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଆଜି ଘାତ ଚନ୍ଦ୍ର ରହୁଛି ଏବଂ କନ୍ୟା ରାଶି ପୁରୁଷ ଲୋକଙ୍କର ଆଜି ଟିକେ ଘାତ ଚନ୍ଦ୍ର ରହୁଛି। ତେଣୁ ଆଜିର ଶୁଭକର୍ମ ରୋହିଣୀ ଏବଂ ମୃଗଶିରା ନକ୍ଷତ୍ରରେ ଆଜି ବିବାହ ଏବଂ ପାଣିଗ୍ରହଣ ମଧ୍ୟ ଆଜି ରହିଛି। ଆଜି ଯେଉଁମାନେ ଶ୍ରାଦ୍ଧ କରିବେ, ଆଜି ଦଶମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧମାନ ମଧ୍ୟ ଆଜି କରିପାରିବେ। ଏବଂ ଆଜି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ମଧ୍ୟ ଆପଣଙ୍କୁ ଲାଗି ରହିବ। ତେଣୁ ଆଜିର ରାହୁକାଳ ଦିନ 4ଟା 21ରୁ 5ଟା 47 ମିନିଟ୍ ପର୍ଯ୍ୟନ୍ତ ଆଜି ରାହୁକାଳ ଭୋଗ ହେଉଛି। କାଳବେଳା ମଧ୍ୟ ଦିନ 10ଟା 33 ମିନିଟରୁ 1ଟା 27 ମିନିଟ୍ ପର୍ଯ୍ୟନ୍ତ ଆଜି କାଳବେଳା ଭୋଗ ରହୁଛି। ତେଣୁ ଆଜି ଅମୃତ ବେଳା ସକାଳ 7ଟାରୁ 10ଟା 4 ଭିତରେ ଆଜି ଅମୃତ ବେଳା ଟିକେ ଭୋଗ ହେଉଛି। ଏବଂ ମାହେନ୍ଦ୍ର ବେଳା ରହୁଛି ସକାଳ ସୂର୍ଯ୍ୟ ଉଦୟରୁ ସକାଳ 7ଟା ପର୍ଯ୍ୟନ୍ତ ଆଜି ମାହେନ୍ଦ୍ର ବେଳା ଭୋଗ ହେଉଛି। ନଚେତ ସନ୍ଧ୍ୟା 6 ଘଣ୍ଟା 37 ମିନିଟରୁ 7 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ଆଜି ଅମୃତ ବେଳା ଟିକେ ଭୋଗ ହେଉଛି। ତେଣୁ ଯେକୌଣସି ଆମେ ଯଦି ଶୁଭ କାର୍ଯ୍ୟ ଏଇ ମାହେନ୍ଦ୍ର ବେଳା କିମ୍ବା ଅମୃତ ବେଳା ଯଦି ଆମେ କାର୍ଯ୍ୟ କରିବା, ସେଇଟା ଆମ ପାଇଁ ଶୁଭ ହେବ। ତେଣୁ ଆସନ୍ତୁ ଜାଣିବା, ମେଷ ରାଶିରେ ଆଜି ଆପଣଙ୍କର ଅଧିକା ଧନ ଖର୍ଚ୍ଚର ଟିକେ ଯୋଗ ଦେଖାଉଛି। ପରିବାରରେ ଆଜି କୌଣସି ପ୍ରକାର କାର୍ଯ୍ୟକୁ ନେଇ ଆଜି ଆପଣ ଟିକେ କଷ୍ଟ ଅନୁଭବ କରିପାରନ୍ତି। ଆଶା କରିଥିବା ଦିଗରୁ ଧନ ନ ମିଳିବାରୁ ମନଟା ଟିକେ ଆଜି ଅଶାନ୍ତି ଆପଣ ଅନୁଭବ କରିପାରିବେ। ତଥା ବାହାରକୁ ବୁଲାଚଲା କରିବା ପାଇଁ ଯାଉଥିଲେ ଆଜି ଟିକେ ଦେଖି ଚାହିଁ ଆଜି ଯାତ୍ରା କରନ୍ତୁ। ଯେହେତୁ ଆପଣଙ୍କର ଆଜି ଘାତ ବାର ଟିକେ ରହୁଛି, ହେଉଥିବା କାମଟା କେତେକାଂଶରେ ଆଜି ଟିକେ ଅଟକି ଯାଇପାରେ। ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ଚିନ୍ତିତ ଅନୁଭବ କରିପାରନ୍ତି, କିନ୍ତୁ ଆପଣଙ୍କ ସ୍ୱାଦିଷ୍ଟ ଭୋଜନ ଆଜି ମିଳିବ। ଗୃହକୁ ଭଲ ଭଲ ଅତିଥିମାନେ ମଧ୍ୟ ଆସିପାରନ୍ତି। କୌଣସି ପୁରୁଣା ବନ୍ଧୁ ଆପଣଙ୍କ ଗୃହକୁ ଆସିବାର ଦେଖି ଆପଣ ମନଟା ଆଜି ଟିକେ ଖୁସି ହେଇଯାଇପାରେ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ସବୁ ଅଶୁଭ ଫଳକୁ ଦୂର କରି ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଆଜି ଗୋଟେ ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ଆଜ୍ଞା ହେଉଛି ରବିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଭଗବାନ ସଦାଶିବ ଶଙ୍କରଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ବାଧା ବିଘ୍ନ ଆପଣଙ୍କ ଉପରକୁ ଆସିବ ନାହିଁ। ତେଣୁ ଆସନ୍ତୁ ଜାଣିବା, ବୃଷ ରାଶିରେ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତାର ଯୋଗ ଦେଖାଉଛି। ସଭା ସମିତିରୁ ଆଜି ଆପଣ ଉଚ୍ଚ ପ୍ରଶଂସିତ ହୋଇପାରନ୍ତି। ଅଟକିଥିବା କାମଟା ଆଜି ପୁଣି ଆରମ୍ଭ ହୋଇପାରେ। ଏବଂ ଆଜି ଯଦି ଆପଣମାନେ କୌଣସି ପ୍ରକାର ବାଣିଜ୍ୟ କରିବା ପାଇଁ ଚାହୁଁଛନ୍ତି, ଆଜି ବାଣିଜ୍ୟ ମଧ୍ୟ ଆଜି ଆପଣ କରିପାରନ୍ତି। ତଥା ବନ୍ଧୁମାନଙ୍କର ଆଗମନ ହେତୁ ଅଟକିଥିବା କାମଟା ତାଙ୍କ ଦ୍ୱାରା ଆଜି ସମ୍ପନ୍ନ ହୋଇପାରେ। ଆଶା କରିଥିବା ଦିଗରୁ ଧନ ପ୍ରାପ୍ତିର ଯୋଗ ଦେଖାଉଛି। ଅବିବାହିତ ପିଲାମାନଙ୍କ ପାଇଁ ସୁନ୍ଦର ବିବାହ ପ୍ରସ୍ତାବନା ମଧ୍ୟ ଆସିପାରେ। ତଥା ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ମଧ୍ୟ ଭଲ ରହିଛି। ତଥା କୋର୍ଟ କଚେରୀ ମାମଲାରେ ଆପଣ ଆଜି ଟିକେ ମିଶ୍ରିତ ଫଳ ଅନୁଭବ କରିପାରନ୍ତି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଅଶୁଭ ଫଳକୁ ଦୂର କରି ଶୁଭ ଫଳ ପ୍ରାପ୍ତି ହେବା ପାଇଁ ଆପଣ ଗୋଟେ କାମ କରନ୍ତୁ, ଧଳା ରଙ୍ଗର ଆଜି ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତ ବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କୁ ଯଦି ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅସୁବିଧା ଆପଣଙ୍କ ପାଖକୁ ଆସିବ ନାହିଁ। ତେଣୁ ଆସନ୍ତୁ ଜାଣିବା, ମିଥୁନ ରାଶିରେ ମାନସିକ ଅଶାନ୍ତି ଟିକେ ଆଜି ଆପଣ ଭୋଗ କରିପାରନ୍ତି। କୌଣସି କଥାକୁ କେନ୍ଦ୍ର କରି କଳହର ଯୋଗ ଟିକେ ଦେଖାଉଛି। ପରିବାର ଭିତରେ କାହାର ଶରୀର ଟିକେ ଆଜି ଖରାପ ଟିକେ ରହିବାର ଯୋଗ ଦେଖାଉଛି। ଆଜି ଦେଖି ଚାହିଁ ଆଜ୍ଞା ଟିକେ ଆଜି ଚଳନ୍ତୁ। ଖାଦ୍ୟ ପାନୀୟରେ ଯଦି ଆପଣ ଅନିୟମିତ ଯଦି ଆପଣ କରୁଛନ୍ତି, ତାହେଲେ ଆଜି ଟିକେ ଠିକ୍ ସମୟରେ ଆଜି ଆପଣ ଖାଦ୍ୟ ପାନୀୟ ଆଜି ଗ୍ରହଣ କରନ୍ତୁ। ଆପଣଙ୍କର ସଭା ସମିତିରୁ ଉଚ୍ଚ ପ୍ରଶଂସିତ ହେଲେ ମଧ୍ୟ ମନ ମୁତାବକ ଫଳ ନ ମିଳିବାରୁ ମନଟା କେତେକାଂଶ ଟିକେ ଅଶାନ୍ତି ଆପଣ ରହିପାରନ୍ତି ଏବଂ ସାହି ପଡ଼ିଶାମାନଙ୍କର ଟାହି ଟାପରା ଶୁଣି ଆଜି ଆପଣ ଟିକେ କଷ୍ଟ ଅନୁଭବ କରିପାରନ୍ତି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଆଜି ଗୋଟେ ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ଆଜ୍ଞା ହେଉଛି ସୋମବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ସେଇ ଗ୍ରାମରେ ଥିବା ଗ୍ରାମ ଦେବତୀଙ୍କୁ ଯଦି କିଛି ମନ୍ଦାର ଫୁଲ, ନାଲି ମନ୍ଦାର ଫୁଲ ଚଢ଼ାଇ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା ଯେଉଁ ଅସୁବିଧାଟା ଆଜି ଭୋଗ କରିବାର ଆପଣଙ୍କ ଉପରେ ଅଛି ସେସବୁ ଦୂର ହୋଇ ସବୁ ପ୍ରକାର ଶୁଭ ଫଳ ସେ ଆପଣଙ୍କୁ ପ୍ରଦାନ କରିବ। ତେଣୁ ଆସନ୍ତୁ ଜାଣିବା କର୍କଟ ରାଶିରେ ଆଜି ଆପଣ ଦୂରସ୍ଥାନକୁ ଯାତ୍ରାର ଯୋଗ ରହିଛି ବା ଭ୍ରମଣର ଯୋଗ ଟିକେ ଆପଣଙ୍କୁ ଦେଖାଉଛି। ବାହାରକୁ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଗୃହ କାର୍ଯ୍ୟ ଆଜି ଆପଣ ଆରମ୍ଭ କରିପାରିବେ ତଥା ଆଶା କରିଥିବା ଦିଗରୁ ଆଜି ଆପଣ ଧନପ୍ରାପ୍ତିର ମଧ୍ୟ ଯୋଗ ଟିକେ ରହିଛି। ଆପଣ ଦିନମାନ ସାରା ଆଜି ଭ୍ରମଣ କରି କରି ଆଜି ଟିକେ ହାଲିଆ ଅନୁଭବ କରିପାରନ୍ତି ତଥା ଆପଣଙ୍କର ଗୃହକୁ ଅତିଥିମାନଙ୍କର ଆଗମନ ହେତୁ ଅଟକିଥିବା କାମଟା ଆଜି ସମ୍ପୂର୍ଣ୍ଣ ହେଇଯାଇପାରେ। କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ଆଜି ମଧ୍ୟମ ଫଳ ତ ମିଳିବ। ପିଲାମାନଙ୍କର କଥା ଆଜି ଆପଣଙ୍କୁ ଖୁସି ଆଣିଦେବ ତଥା ନୂତନ ବନ୍ଧୁଙ୍କର ଆଗମନ ହେତୁ ନ ହେଉଥିବା କାମଟା ଆଜି ସମ୍ପୂର୍ଣ୍ଣ ହେଇଯାଇପାରେ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଆପଣ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଗୋଟେ ନାଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ଆଜ୍ଞା ହେଉଛି ବୁଧବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସେଇ ଚଳନ୍ତି ପ୍ରତିମା ପିତାମାତାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅସୁବିଧା ଆପଣଙ୍କର ହେବ ନାହିଁ। ତେଣୁ ଆସନ୍ତୁ ଜାଣିବା ସିଂହ ରାଶିରେ ଆଜି ସମ୍ମାନ, ମାନ ସମ୍ମାନ ଆଜି ମିଳିବ। ମାନେ କହିବାକୁ ଗଲେ ସମ୍ମାନ ପ୍ରାପ୍ତିର ଆଜି ଟିକେ ଆପଣଙ୍କୁ ଯୋଗ ଦେଖାଉଛି। ଆଜି ଆପଣ ଗୃହକୁ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଆଶା କରିଥିବା ଦିଗରୁ ଧନ ଲାଭ ଆପଣଙ୍କୁ ମଧ୍ୟ ଟିକେ ଯୋଗ ଦେଖାଉଛି। କୌଣସି ତୀର୍ଥସ୍ଥାନକୁ ମଧ୍ୟ ଆପଣ ଯାତ୍ରା କରିପାରନ୍ତି। ସଭା ସମିତିରୁ ଆଜି ଆପଣଙ୍କୁ ଉଚ୍ଚ ପ୍ରଶଂସିତ ହେବାର ଆଜି ଗୋଟେ ଯୋଗ ଟିକେ ରହିଛି। ପିଲାମାନଙ୍କ ପ୍ରତି ଆପଣଙ୍କର ସୁସମ୍ପର୍କ ସ୍ଥାପନା ରହିବ। ପତି ପତ୍ନୀଙ୍କର ମଧ୍ୟ ଆଜି ମଧ୍ୟ ସୁସମ୍ପର୍କ ସ୍ଥାପନା ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟି ଆଜି ଅନୁକୂଳ ରହିଛି। ତଥା ଯଦି ଆପଣ କୌଣସି ପ୍ରକାର ବ୍ୟବସାୟ ଆଜି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆଜି ଆପଣ ଆଜି ବ୍ୟବସାୟଟା ଆରମ୍ଭ କରିପାରିବେ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଫଳ ପାଇବା ପାଇଁ ଆପଣ ଆଜି ସେ ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ମା ଭଗବତୀ ବିମଳାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅସୁବିଧା ଆପଣଙ୍କ ଉପରେ ପ୍ରଭାବ ପଡ଼ିବ ନାହିଁ। ତେଣୁ ଆସନ୍ତୁ ଜାଣିବା କନ୍ୟା ରାଶିରେ ଆଜି ଆପଣଙ୍କୁ ଅଯଥା ଖର୍ଚ୍ଚ ଟିକେ ଯୋଗ ଦେଖାଉଛି। କୌଣସି କାର୍ଯ୍ୟ ଆସିବ ଆପଣଙ୍କ ଉପରକୁ, ଯାହାଦ୍ୱାରା କି ଆଜି ଟିକେ ଖର୍ଚ୍ଚାନ୍ତ ଟିକେ ଆଜି ଆପଣ ହେଇପାରନ୍ତି। ଧନ ଲାଭ ନ ହେବାରୁ ମାନସିକ କଷ୍ଟ ଟିକେ ଆପଣ ଭୋଗ କରିପାରନ୍ତି। ପିଲାମାନଙ୍କର କଥାକୁ ନେଇ ଆପଣ ଆଜି ସନ୍ଦେହ କରିପାରନ୍ତି ତଥା ଗୃହକୁ ଅତିଥିମାନଙ୍କର ଆଗମନ ହେତୁ ମନଟା କେତେକାଂଶରେ ଖୁସି ରହିଲେ ମଧ୍ୟ ପୁଣି ଦୁଃଖ ହେଇପାରେ। ସଭା ସମିତିରୁ ଆପଣଙ୍କୁ ଆଜି ସମ୍ମାନ ନ ମିଳିବାରୁ ମନଟା ଟିକେ ଆଜି ଅଶାନ୍ତି ଆପଣ ଟିକେ ଅନୁଭବ କରିପାରନ୍ତି। କିନ୍ତୁ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ ରହିଛି। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ମଧ୍ୟ ଦିନଟି ଆଜି ମଧ୍ୟ ଗୋଟେ ଭଲ ରହିଛି। ସଭା ସମିତିରୁ ସନ୍ଧ୍ୟା ସମୟରେ ସଭା ସମିତିରୁ ଆପଣ ଆଜି ଉଚ୍ଚ ପ୍ରଶଂସିତ ହେଇପାରନ୍ତି। ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଆଜି ଗୋଟେ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତ ବାର ହେଉଛି ଶନିବାର। କିନ୍ତୁ ଆଜ୍ଞା ଯେହେତୁ ଆଜି ଟିକେ ଘାତ ଚନ୍ଦ୍ର ଟିକେ ରହୁଛି ନା, କେବଳ ପୁରୁଷମାନଙ୍କ ପାଇଁ ଯେହେତୁ ଘାତ ଚନ୍ଦ୍ର ଟିକେ ରହୁଛି, ଆଜି ଟିକେ ଦେଖି ଚାହିଁ ଯଦି ଆମେ ସବୁ କାର୍ଯ୍ୟ କରିବା ନା, ତାହେଲେ ଆମକୁ ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ତୁଳା ରାଶି ଆଜି ଟିକେ ଚୋରି ହେବାର ଭୟ ଟିକେ ଦେଖାଉଛି। ବିଭିନ୍ନ ପ୍ରକାର ଉପାୟରୁ ଆସିଥିବା ଧନ ଗୁଡ଼ାକ ଅଯଥା ଖର୍ଚ୍ଚ ହେଇଯିବାରୁ ମନଟା ଟିକେ ଅଶାନ୍ତି ଆପଣ ଟିକେ ଅନୁଭବ କରିପାରନ୍ତି। ପରିବାର ଭିତରେ କାହାର ଶରୀର ଟିକେ ଖରାପ ହେତୁ ମନଟା ଟିକେ କଷ୍ଟ ଆପଣ ଅନୁଭବ କରିପାରନ୍ତି। କିନ୍ତୁ ଆପଣଙ୍କୁ ସ୍ୱାଦିଷ୍ଟ ଭୋଜନ ଆପଣଙ୍କୁ ମିଳିବ। ବାହାରକୁ ଯାତ୍ରା କରିପାରନ୍ତି। ସାଙ୍ଗସାଥିମାନଙ୍କର ବହୁ ପୁରାତନ ବନ୍ଧୁ ଯଦି ଆପଣଙ୍କ ଗୃହକୁ ଆସିବା କ୍ଷଣି ମନଟା ଟିକେ ଆଜି ଆପଣଙ୍କର ଖୁସି ଆପଣ ଟିକେ ଅନୁଭବ କରିପାରିବେ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଅଶୁଭ ଫଳକୁ ଦୂର କରିବା ପାଇଁ, ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ସେଇ ଆଜି ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଆଜ୍ଞା ଘାତବାର ହେଉଛି ଗୁରୁବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଜଗତର ନାଥ ଜଗନ୍ନାଥଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ବିପଦ ଆପଣଙ୍କ ଉପରକୁ ଆସିବ ନାହିଁ। ତେଣୁ ଆସନ୍ତୁ ଜାଣିବା ବିଛା ରାଶିରେ ଆଜି ବିଭିନ୍ନ ପ୍ରକାର ଦ୍ରବ୍ୟ ଲାଭର ଟିକେ ଯୋଗ ଆପଣଙ୍କୁ ଦେଖାଉଛି। ଆପଣ ନୂତନ ଆଜି କାର୍ଯ୍ୟ ଆରମ୍ଭ କରିପାରନ୍ତି, ବ୍ୟବସାୟୀ ମଧ୍ୟ ଆଜି ଆରମ୍ଭ କରିପାରନ୍ତି। ପିଲାମାନଙ୍କର କଥାକୁ ନେଇ ଚାଲି ଆସିବା ଆଜି ବାକ ବିତଣ୍ଡା ଆଜି ଶାନ୍ତିରେ ପରିଣତ ହେବ। ଅବିବାହିତ ପିଲାମାନଙ୍କ ପାଇଁ ମଧ୍ୟ ସୁନ୍ଦର ବିବାହ ପ୍ରସ୍ତାବ ମଧ୍ୟ ଆସିପାରିବ। ତଥା ଗୃହକୁ ଅତିଥିମାନଙ୍କର ଆଗମନ ହେତୁ ନ ହେଉଥିବା କାମଟା ଆଜି ସମ୍ପୂର୍ଣ୍ଣ ହେଇଯିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଆଜି ମଧ୍ୟ ଭଲ ରହିଛି। ପତି ପତ୍ନୀଙ୍କର ମଧୁର ସମ୍ପର୍କ ମଧ୍ୟ ଆଜି ଟିକେ ରହିଛି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଶୁଭଫଳ ପାଇବା ପାଇଁ ଆଜି ଆପଣ ସେ ଗୋଲାପୀ କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ଆଜ୍ଞା ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ କିଛି ଗୋମାତାଙ୍କୁ ଯଦି ଆପଣ ସକାଳୁ ସକାଳୁ ଖାଦ୍ୟ ଦେଇ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ଧନୁ ରାଶିରେ ମାନସିକ ଅଶାନ୍ତି ହେତୁ ହେଉଥିବା କାମଟା ଟିକେ ଆଜି ବିଗିଡ଼ି ଯାଇପାରେ। ଅଚିହ୍ନା ବନ୍ଧୁଙ୍କର ସାନ୍ତ୍ୱନା ବାଣୀ ଶୁଣି ମନଟା କେତେକାଂଶରେ ଆଜି ଟିକେ ପ୍ରଫୁଲ୍ଲ ହେଇପାରେ। ମାତ୍ର ଧନ ଖର୍ଚ୍ଚରେ ଟିକେ ଆଜି ଟିକେ ଯୋଗ ଦେଖାଉଛି। ବନ୍ଧୁ ସହଯୋଗ ମିଳିଲେ ମଧ୍ୟ କେତେକାଂଶରେ ଆଜି ଆପଣ ମାନସିକ ସ୍ତରରେ ଆପଣ ଆଜି ଟିକେ ଅଶାନ୍ତି ଆପଣ ଟିକେ ଅନୁଭବ କରିପାରନ୍ତି। ଗୃହକୁ ଅତିଥିମାନଙ୍କର ଆଗମନ ଘଟିବ। ଆପଣମାନେ ମଧ୍ୟ ଆଜି କୁଆଡ଼େ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆପଣ ଆଜି ଆପ୍ୟାୟିତ ହେଇପାରନ୍ତି। ଧନ ଲାଭ ସହିତ ଆପଣଙ୍କ ସବୁ ପ୍ରକାର ଦ୍ରବ୍ୟ ଲାଭର ମଧ୍ୟ ଟିକେ ଯୋଗ ଦେଖାଉଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟି ଆଜି ଟିକେ ଅତି ଉତ୍ତମ ମଧ୍ୟ ରହିଛି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଅଶୁଭ ଫଳକୁ ଦୂର କରି ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଆଜି ସେ ହଳଦୀ କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜ୍ଞା ଆଗରୁ କହିଛି ଆଜ୍ଞା, ଚଳନ୍ତି ପ୍ରତିମା ସେ ପିତା ମାତାଙ୍କ ମନରେ କଷ୍ଟ ନ ଦେଇ ତାଙ୍କର ଠାରୁ ଆଶୀର୍ବାଦ ଯଦି ଆପଣ ସକାଳୁ ସକାଳୁ ଗ୍ରହଣ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ମକର ରାଶିରେ ପିଲାମାନଙ୍କ କଥାକୁ ନେଇ ଆପଣ ଯଦି ଚିନ୍ତିତ ଅନୁଭବ କରିପାରନ୍ତି। ପିଲାମାନଙ୍କର କିଛି କଥା ଶୁଣି ଆପଣ ମନଟା ଟିକେ ଆଜି କଷ୍ଟ ହେଇପାରେ। ଅଧିକା ଧନ ଖର୍ଚ୍ଚାନ୍ତର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କର ଆଜି ସମୟଟା ଟିକେ ଏତେଟା ଅନୁକୂଳ ନାହିଁ। ପ୍ରେମିକ ପ୍ରେମିକାମାନଙ୍କର ମଧ୍ୟ ଆଜି ମାନସିକ ସ୍ତରରେ ସେମାନେ ଆଜି ଟିକେ କଷ୍ଟ ଅନୁଭବ କରିପାରନ୍ତି। ମାତ୍ର ଆଜି ଆପଣଙ୍କୁ ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜ୍ଞା ଆଜି ମିଳିବ। କୌଣସି ସଭା ସମିତିରୁ ସନ୍ଧ୍ୟା ସମୟରେ ଆଜି ଆପଣ ଉଚ୍ଚ ପ୍ରଶଂସିତ ମଧ୍ୟ ଆପଣ ଆଜି ହେଇପାରନ୍ତି। ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଗୋଟେ କାମ କରନ୍ତୁ, ଆଜି ଗୋଟେ ବାଇଗଣୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଆଜ୍ଞା ଘାତବାର ହେଉଛି ମଙ୍ଗଳବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଗୋଟେ କାମ କରନ୍ତୁ। ଆମର ଯେଉଁ ଅଛନ୍ତି ଘଟଗାଁ ତାରିଣୀ ମା ଅଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଯଦି ସକାଳୁ ସକାଳୁ ଆମେ ଯଦି ଗୋଟେ ଦୀପ ଲଗେଇ ଯଦି ଆମର ଦୈନନ୍ଦିନ କାର୍ଯ୍ୟ ଆମେ ଆରମ୍ଭ କରିବା ନା, ଆପଣ ଦେଖିବେ ଆଜ୍ଞା ଯେ ଅସୁବିଧା ଟିକେ ଆମ ଉପରେ ଆଜି ଭୋଗ କରିବାକୁ ଅଛି, ସେ କୁଆଡ଼େ ଦୂରେଇ ଯାଇ ଆମ ଉପରେ ଆଜି ଶୁଭର ବର୍ଷା ହେବ। ତେଣୁ ଆସନ୍ତୁ ଜାଣିବା କୁମ୍ଭ ରାଶିରେ ଆଜି ଟିକେ କଳହ ଯୋଗ ଟିକେ ରହୁଛି। ମାନ ମନାନ୍ତର ଆଜି ଆପଣଙ୍କର ଟିକେ ହେଇପାରେ। ସାହି ପଡ଼ିଶାମାନଙ୍କର ଟୁପୁରୁ ଟାପର କଥା ଶୁଣି ମନଟା ଟିକେ ଆଜି କଷ୍ଟ ଆପଣ ଅନୁଭବ କରିପାରନ୍ତି। ବିଦେଶରୁ ଧନପ୍ରାପ୍ତିର ଯୋଗ ରହିଥିଲେ ମଧ୍ୟ ଆଜି କେତେକାଂଶରେ କାମଟା ଟିକେ ଆଜି ଆପଣଙ୍କର ଅଟକି ଯାଇପାରେ। ତଥା ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ପାଇ ଆପଣ କେତେକାଂଶରେ ଆଜି ଖୁସି ଟିକେ ଅନୁଭବ କରିପାରନ୍ତି। ଗୃହକୁ ଅତିଥିମାନଙ୍କର ଆଗମନ ଘଟିବ ସତ୍ୟ, କିନ୍ତୁ ଖାଦ୍ୟ ପାନୀୟରେ ଅନିୟମିତତା ହେତୁ ଆଜି ଟିକେ ଶାରୀରିକ ଅସୁସ୍ଥତା ଟିକେ ଆଜି ଆପଣଙ୍କର ବୃଦ୍ଧି ପାଇବ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଫଳ ପାଇବା ପାଇଁ ଆପଣ ଗୋଟେ ବାଇଗଣୀ ରଙ୍ଗର ଆଜି ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ଆଜ୍ଞା ହେଉଛି ଗୁରୁବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପିତ କରି ଆପଣ ଯଦି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ସବା ଶେଷ ରାଶି ମୀନ ରାଶିରେ ଆଜି ସବୁ ପ୍ରକାର ଶାନ୍ତିର କଥା ଆଜି ଆପଣଙ୍କୁ ଦେଖାଉଛି। ଗୃହରେ ଚାଲି ଆସିଥିବା କଳିକଜିଆ ଆଜି ଶାନ୍ତିର ବାତାବରଣ ଆଜି ଖେଳିଯିବ। ପିଲାମାନଙ୍କର କଥାକୁ ନେଇ ଆପଣ ଆଗରୁ ଚିନ୍ତିତ ଥିଲେ, ଆଜି ସବୁ ପ୍ରକାର ତାଙ୍କ କଥାକୁ ନେଇ ଆପଣ ଆଜି ଖୁସି ଅନୁଭବ କରିପାରନ୍ତି। ଗୃହକୁ ଅତିଥିମାନଙ୍କର ଆଗମନ ଘଟିବ।
ଧନ ଲାଭର ମଧ୍ୟ ଯୋଗ ରହିଛି। ସଭା ସମିତିରେ ଆଜି ଆପଣ ଉଚ୍ଚ ପ୍ରଶଂସିତ ଆଜି ହେଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଆଜି ବହୁତ ସୁନ୍ଦର ଅଛି ତଥା କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର ମଧ୍ୟମ ଧରଣର ଫଳ ଆଜି ଆପଣ ଭୋଗ କରିପାରନ୍ତି। ତେଣୁ ଶାରୀରିକ ସୁସ୍ଥତା ମଧ୍ୟ ଆଜି ଆପଣ ଅନୁଭବ କରିବେ ବା ବାହାରକୁ ମଧ୍ୟ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ବିଭିନ୍ନ ପ୍ରକାର ଅସୁବିଧାରୁ ମୁକ୍ତି ପାଇ ଆପଣ ଗୋଟେ କାମ କରନ୍ତୁ, ଆଜି ସେ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ଆଜ୍ଞା ହେଉଛି ଶୁକ୍ରବାର। ତେଣୁ ଯେହେତୁ ଆଜି ଆପଣଙ୍କ ରାଶିରେ ଟିକେ ଘାତ ଚନ୍ଦ୍ର ଟିକେ ଭୋଗ ହେଉଛି, ଆଜି ବୁଝି ବିଚାରି ଆଜି ଟିକେ କାମ କରନ୍ତୁ। ଆପଣ ଦେଖିବେ ନା, ଯଦି ଶୁଭ ସମୟ ଭିତରେ ଯଦି ବୁଝି ବିଚାରି ଆପଣ କାର୍ଯ୍ୟ କରୁଛନ୍ତି ନା, ଆପଣଙ୍କର କୌଣସି ପ୍ରକାର ଅମଙ୍ଗଳ ହେବ ନାହିଁ। କିନ୍ତୁ ଆଜ୍ଞା ଏଇ ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଯତ୍କିଞ୍ଚିତ ରାଶିଫଳ ଆମେ ଚୁମ୍ବକ ମାଧ୍ୟମରେ ଆପଣଙ୍କୁ ପ୍ରଦାନ କରୁଛୁ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ଗୋଟେ ଆଜ୍ଞା ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ କରିଦିଅନ୍ତୁ, ସବା ଶେଷରେ ଗୋଟେ ସବସ୍କ୍ରାଇବ୍ ମଧ୍ୟ ଯଦି ନ କରିଛନ୍ତି ମୋ ଚ୍ୟାନେଲକୁ ତାହେଲେ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। କାରଣ ନୂଆ ନୂଆ ଯେଉଁ ଭିଡ଼ିଓ ଆପଣଙ୍କୁ ଛଡ଼ାଯାଉଛି ଆପଣଙ୍କ ପାଖରେ ନୋଟିଫିକେସନ୍ ମାଧ୍ୟମରେ ଆପଣଙ୍କ ପାଖରେ ଯାଇ ଭିଡ଼ିଓଟି ପହଞ୍ଚିଯିବ, ଯାହାକୁ ଦେଖି ଆପଣ ଦୈନନ୍ଦିନର ଆଜି ଆପଣଙ୍କର କ'ଣ ରହିଛି ଆପଣ ତାକୁ ଅନୁଭବ କରିପାରିବେ। ତେଣୁ ରହୁଛି ଆଜ୍ଞା, ଆଜିର ଭିଡ଼ିଓଟିକୁ ଏଇଠି ରଖି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।